ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ନିଶା ଖାଇ ବରଯାତ୍ରୀ ଗୋଡେଇଲେ ହାଣିବାକୁ। ସିସିଟିଭିରେ ରେକର୍ଡ ହେଲା ସବୁ ଦୃଶ୍ୟ। ଛାନିଆରେ ଘରେ ଲୁଚିଲେ ଗାଁ ଲୋକେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ। ବୈଦେଶ୍ୱର ରାମନାଥ ଦେବଙ୍କ ପୀଠକୁ ଆଠଗଡ଼ର ତିଗିରିଆ ଥାନା ବିନ୍ଧାଣୀ ମା ଅଞ୍ଚଳରୁ ଆସିଥିବା ନିଶାସକ୍ତ ବରଯାତ୍ରୀଙ୍କର ଉନ୍ମୁକ୍ତ କାଣ୍ଡ। ଗାଁ ଦାଣ୍ଡରେ ନିଶାଡ଼ି ଯୁବକଙ୍କ ପକ୍ଷରୁ ବୁଲିଲା ଖଣ୍ଡା। ମାରିବାକୁ ପଛ ଘୁଞ୍ଚା ଦେଇନଥିଲେ ଏ ନିଶାସକ୍ତ ଯୁବକମାନେ। ନିଜର ଜୀବନ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ। ସୂଚନା ଅନୁସାରେ, ଅଭିଯୋଗକାରୀ ସୁମନ୍ତ ଦାସଙ୍କ ଘର ସ୍ଥାନୀୟ ବୈଦେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ବୈଦେଶ୍ୱର ପୋଲିସ ପକ୍ଷରୁ ଉକ୍ତ ଘଟଣାରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସମ୍ପୃକ୍ତ ଅଭିଯୁକ୍ତଙ୍କ ଘର ତିଗିରିଆ ଥାନା ବିନ୍ଧାଣୀମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଣଙ୍କ ନାଁ ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣଙ୍କ ନାମ ଦିବ୍ୟରଞ୍ଜନ ଚିନାରା। ପ୍ରଥମେ ନିଶାଡ଼ି ବରଯାତ୍ରୀଙ୍କ ସ୍କର୍ପିଓ ଗାଡ଼ି ବୈଦେଶ୍ୱରର ଟି ସେତୁ ଦେଇ ଯାଉଥିବା ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲା। ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା। ପରେ ଏହା ନେଇଥିଲା ଉଗ୍ର ରୂପ। ଶେଷରେ ମଦ୍ୟପ ବରଯାତ୍ରୀମାନେ ସ୍କର୍ପିଓ ଗାଡ଼ିରୁ ଏକ ଖଣ୍ଡା ବାହାର କରି ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ମାରିବା ପାଇଁ ପଛାଇ ନଥିଲେ, ଯାହାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଜକୁ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଏତଲାକାରୀ ସୁମନ୍ତ ଦାସ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।